ବଦଳୁଛି କି ଓଡ଼ିଶା ପ୍ରତି କେନ୍ଦ୍ରୀୟ ବିଜେପିର ଆଭିମୁଖ୍ୟ? ବିଜେଡି ବିରୋଧରେ ସତରେ କ'ଣ ହୁଙ୍କାର ଦେଉଛି ବିଜେପି? ନିର୍ବାଚନ ପାଖେଇ ଆସୁଥିବା ବେଳେ କଳାହାଣ୍ଡି ଭବାନୀପାଟଣାରେ ବିଜେପିର ମହାଜନସମ୍ପର୍କ କାର୍ଯ୍ୟକ୍ରମରେ ବିଜେପି ଜାତୀୟ ସଭାପତି ଜେପି ନଡ୍ଡାଙ୍କ ମନ୍ତବ୍ୟକୁ ନେଇ ଏମିତି କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ଭବାନୀପାଟଣାରେ ଆୟୋଜିତ ବିଜେପିର ମହାଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦେଇ ନଡ୍ଡା ନବୀନଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଓଡ଼ିଶାକୁ କିଏ ଚଳାଉଛି, ନେତା ନା ଅଫିସର, ଏ କଥା କାହାକୁ ଜଣା ନାହିଁ ବୋଲି ସେ କହିଛନ୍ତି। ଏପରିକି ରାଜ୍ୟରେ ନିର୍ବାଚିତ ପ୍ରତିନିଧିଙ୍କ କଥା କେହି ଶୁଣୁନାହାନ୍ତି ବୋଲି ସେ କହିଛନ୍ତି। ଅଧିକାରୀଙ୍କ ହାତରେ ନବୀନ ଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଟେକି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ନଡ୍ଡା। ତେଣୁ ବିଜେପି ସରକାର ଗଢ଼ିବା ପାଇଁ ଓଡ଼ିଶାରେ ସମୟ ଆସିଯାଇଛି ବୋଲି ଜେପି ନଡ୍ଡା କହିଛନ୍ତି। ରାଜ୍ୟର ଦୁର୍ନୀତି ପ୍ରସଙ୍ଗକୁ ନେଇ ମଧ୍ୟ ଶାସକ ବିଜେଡିକୁ ନଡ୍ଡା ଟାର୍ଗେଟ କରିଛନ୍ତି।
कि आज मुझे समझ में नहीं आता है, मैं पीछे भी आया था तो मुझे समझ में नहीं आ रहा था कि ये उड़ीसा चला कौन रहा है, यहां नेता कौन है मालूम नहीं, नेता चला रहे हैं या अफसर चला रहे हैं मालूम नहीं, कौन है, किसकी चलती है। मैं अपने एमएलए से पूछ रहा था, बोलो आप हमारी बात तो छोड़ दो, यहां तो बीजू जनता दल के एमपी और एमएलए की कोई नहीं सुनता, सिर्फ अधिकारी राज कर रहे हैं और अधिकारियों को पूरा सबलेट कर दिया है नवीन बाबू ने, पूरा सबलेट कर दिया।
କିନ୍ତୁ ସତରେ କ'ଣ ଓଡ଼ିଶାରେ ଆତ୍ମୀୟତାର ସହ ବିଜେପି ବିଜେଡିକୁ ସତ୍ତାରୁ ହଟାଇବାକୁ ଚାହୁଁଛି କି ବୋଲି ପ୍ରଶ୍ନ ଉଠୁଛି। କାରଣ ନିର୍ବାଚନ ଆସିଲେ କେନ୍ଦ୍ରୀୟ ବିଜେପି ନେତାଙ୍କର ଏଭଳି ଆଭିମୁଖ୍ୟ ଦେଖିବାକୁ ମିଳେ। 2019 ନିର୍ବାଚନ ପୂର୍ବରୁ ମଧ୍ୟ କେନ୍ଦ୍ରୀୟ ନେତାମାନେ ବିଜେଡିକୁ ଏଭଳି ଢଙ୍ଗରେ ଟାର୍ଗେଟ କରୁଥିଲେ। ରାଜ୍ୟରେ ଶାସନକୁ ଆସିବାକୁ ସବୁ ଶକ୍ତି ମଧ୍ୟ ଖଟାଇଥିଲେ। ସେତେବେଳେ ଅମିତ ଶାହା ମଧ୍ୟ ବିଜେଡିକୁ ପୋଡ଼ା ଟ୍ରାନ୍ସଫର୍ମର ବୋଲି କହିବା ସହ ଏହାକୁ ଓପାଡ଼ିକି ଫୋପାଡ଼ି ଦେବାକୁ କହିଥିଲେ। କିନ୍ତୁ ବିଶେଷ କିଛି ଫଳ ମିଳିନଥିଲା। କେବଳ ବିଜେପି ମୁଖ୍ୟ ବିରୋଧୀ ଆସନରେ ବସିବାକୁ ସମର୍ଥ ହୋଇଥିଲା। ତେଣୁ ଏବେ ନିର୍ବାଚନ ପାଖେଇ ଆସୁଥିବାରୁ ନଡ୍ଡାଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ଠିକ୍ ଏଭଳି ସମୟରେ ତୃଣମୂଳ କଂଗ୍ରେସର ସାଂସଦ ଡିରେକ୍ ଓବ୍ରେନଙ୍କ ମନ୍ତବ୍ୟକୁ ନେଇ ମଧ୍ୟ ଆଲୋଚନା ହେଉଛି। ଟିଏମ୍ସିର ରାଜ୍ୟସଭା ସାଂସଦ ଡିରେକ୍ ଓବ୍ରେନ୍ ଓଡ଼ିଶାର ବିଜେଡି ଅନୌପଚାରିକ ଭାବେ ବିଜେପି ସହ ଅଛି ବୋଲି ବଡ଼ କଥାଟିଏ କହିଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଜାତୀୟ ସ୍ତରରେ ଉଭୟ ଏନ୍ଡିଏ ଓ ୟୁପିଏ ଠାରୁ ସମଦୂରତାର କଥା କହୁଥିବା ବିଜେଡି ତୃତୀୟ ସାମ୍ମୁଖ୍ୟକୁ ମଧ୍ୟ ନାଁ କହିସାରିଛି। ଏପରିକି ବିଭିନ୍ନ ସମୟରେ କେନ୍ଦ୍ରର ବିଜେପି ସରକାରକୁ ବିଜେଡି ସମର୍ଥନ ମଧ୍ୟ ଦେଇ ଆସୁଛି। ବିଜେପିର ଆଉ ଜଣେ ଅନୌପଚାରିକ ବନ୍ଧୁ କୁହାଯାଉଥିବା ଆନ୍ଧ୍ରର ୱାଇଏସ୍ଆର୍ କଂଗ୍ରେସ ବିଜେପି ଠାରୁ ଦୂରଉଥିବା କୁହାଯାଉଛି। ଆନ୍ଧ୍ରପ୍ରଦେଶରେ ରାଜନୈତିକ ସମୀକରଣ ବଦଳୁଥିବା ବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଓ ବିଜେପି ମଧ୍ୟରେ ସବୁକିଛି ଠିକ୍ ନଥିବା ଆଲୋଚନା ହେଉଛି। ଏଭଳି ସ୍ଥିତିରେ ବିଜେଡି ହିଁ ବିଜେପିର ଏକମାତ୍ର ଭରସା ବୋଲି ରାଜନୈତିକ ସ୍ତରରେ ଆଲୋଚନା ହେଉଛି। ଏଭଳି ସମୟରେ ଟିଏମ୍ସି ସାଂସଦଙ୍କ ମନ୍ତବ୍ୟ ମଧ୍ୟ ପ୍ରସଙ୍ଗକୁ ରୋଚକ କରିଛି। ତେଣୁ ଏସବୁ ରାଜନୈତିକ ସମୀକରଣ ଭିତରେ ବିଜେପି ଜାତୀୟ ସଭାପତିଙ୍କ ଓଡ଼ିଶାରେ ନବୀନଙ୍କୁ ଟାର୍ଗେଟ ପ୍ରକୃତରେ ବିଜେଡିକୁ ସତ୍ତାରୁ ହଟାଇବା ଯୋଜନା ନା କେବଳ ରାଜନୈତିକ ଅଭିଭାଷଣ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।